ଆମେ ଜାଣିଛୁ ଆମ ଭାରତର ଦଣ୍ଡବିଧାନ ଟିକେ କୋହଳ। ଯିଏ ମର୍ଡ଼ର କରୁଛି ସିଏ ବି ଜେଲରୁ ବାହାରି ଆସୁଛି, ଆଉ ଯିଏ ରେପ୍ କରୁଛି ସିଏ ବି ବେଲ୍ରେ ବାହାରିକି ପଳେଇ ଆସୁଛି। ସେଥିପାଇଁ ଆମେ ଆମ ମା ଭଉଣୀମାନଙ୍କୁ କହିବା କି ରାତିରେ, ବେଶୀ ରାତିରେ ବାହାରକୁ ବାହାରିବା ଠିକ୍ ନୁହଁ, କି ବେଶୀ ରାତିରେ ଏକାଠିଆ କୁଆଡ଼େ ବାହାରକୁ ଯିବା ଠିକ୍ ନୁହଁ। କିନ୍ତୁ ଯଦି ଜଣେ ଚିଫ୍ ମିନିଷ୍ଟର, ମାନେ ମୁଖ୍ୟମନ୍ତ୍ରୀ ଯଦି ଏକଥା କହିବେ, ତାହେଲେ କେମିତି ଲାଗିବ? କଲିକତାର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ, ତାଙ୍କୁ ଯେତେବେଳେ ପଚରାଗଲା କି ଓଡ଼ିଶା ଝିଅକୁ ଯେଉଁ ରେପ୍ ହେଇଛି ସେ ବିଷୟରେ କିଛି କୁହନ୍ତୁ, କେମିତି କ'ଣ, କେତେ ଶୀଘ୍ର ଦୋଷୀକୁ ଧରାଯିବ, ତାକୁ ଦଣ୍ଡ ଦିଆଯିବ, ସେ ଏ କଥା ତ କହିଲେ, କିନ୍ତୁ ତା ସହିତ ଏକଥା ବି କହିଲେ କି ଝିଅମାନେ ବେଶୀ ରାତିରେ ବାହାରକୁ ବାହାରିବାଟା ଭୁଲ। ସେ ଝିଅର ଭୁଲ, ସେ କ'ଣ ପାଇଁ ଏତେ ରାତିରେ ବାହାରକୁ ବାହାରିଥିଲା? ଜଣେ ମୁଖ୍ୟମନ୍ତ୍ରୀ ଏ କଥା କହିବ କି ଝିଅମାନେ ବେଶୀ ରାତିରେ ବାହାରକୁ ବାହାରିବା ଭୁଲ, ଆଉ ତମେ ତାହେଲେ ଅଛ କ'ଣ ପାଇଁ? ବେଶୀ ରାତିରେ ପୁଅମାନେ କାହିଁକି ବାହାରେ ବୁଲୁଛନ୍ତି? ବେଶୀ ରାତିରେ ପୁଅମାନେ କାହିଁକି ମଦ ପିଉଛନ୍ତି? ମଦ କାଉଣ୍ଟର କ'ଣ ପାଇଁ 10ଟା 11ଟା ରାତି ଯାଏଁ ଖୋଲା ରହୁଛି? ତାକୁ କିଏ ସବୁ ବନ୍ଦ କରାଇବ?